ଜଙ୍ଗଲ ତସ୍କରୀ ଯେଉଁ ଚାଲିଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏହି ପରିପ୍ରେକ୍ଷୀରେ ଆମ ସ୍ପେଶାଲ ସ୍କ୍ୱାଡ୍ କ୍ରେଡିବଲ୍ ଇନଫର୍ମେସନ୍ ପାଇଲେ ଯେ ଆମ ରିଆମାଲ ଏରିଆରେ କିଛି ଲୋକ ସେମାନେ ଲିଓପାର୍ଡ ସ୍କିନ୍, ଚିତାବାଘ ସ୍କିନ୍ ଚମଡ଼ାକୁ ସେମାନେ ବିକିବା ପାଇଁ ରେଡ଼ି ହେଉଥିଲେ। ତେଣୁ ଏମାନେ ଅନ୍ ଡିସଗାଇଜ୍, ଛଦ୍ମବେଶରେ ଯାଇ ସେ ଲୋକମାନଙ୍କୁ ଟ୍ରାପ୍ କଲେ ଏବଂ ସେମାନଙ୍କ ପାଖରୁ ଗୋଟିଏ ଲିଓପାର୍ଡ ସ୍କିନ୍ ସିଜ୍ କଲେ ଏବଂ ସେମାନେ ସବୁ ରିଆମାଲ ଏରିଆର ଲୋକ ତିନି ଜଣ। ଆଉ ଏଇ କନେକ୍ସନରେ କେଉଁ କେଉଁମାନେ ଏଥିରେ ଅଛନ୍ତି ଏବଂ ସେମାନେ କେଉଁଠୁ ଲିଓପାର୍ଡ ପାଉଚ୍ କରୁଛନ୍ତି ଏବଂ ମାରୁଛନ୍ତି ଏବଂ ଏଇ ଯେଉଁ ପର୍ଦ୍ଦାଫାଶ ହେଲା ର୍ୟାକେଟ୍ର, ଏଇ ର୍ୟାକେଟ୍ରେ ଅନ୍ୟମାନେ କିଏ ଅଛନ୍ତି, ସେ ସମସ୍ତ ଜିନିଷକୁ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ଫର୍ଦର ଅନ୍ୟ କିଏ ଏଇ କେଉଁ ଏରିଆରୁ ମାରିକି ଏବଂ କେଉଁଠି ସେମାନେ ଡିଲ୍ କରିଥାନ୍ତେ ଏବଂ କାହାକୁ ଦେଇଥାନ୍ତେ, କେତେ ପଇସା ପାଉଛନ୍ତି, ଏଥିରେ ମନି ଟ୍ରେଲ୍ଟା କ'ଣ ଅଛି, ସେଇଟା ମଧ୍ୟ ଆମେ ଭେରିଫିକେସନ୍ ଜାରି ରଖିଛୁ। ସେମାନେ ତ 5 ଲାକ୍ସ ରୁପିଜ୍ରେ ରଖିଥିଲେ ଦେବା ପାଇଁ, ବଟ୍ ଆମ ଟିମ୍ ତାଙ୍କୁ ସେଇ ସମୟରେ କାବୁ କରିନେଲେ।